ମହାଶୟଙ୍କୁ ଅନୁରୋଧ କରାଯାଉଛି। ଉପଦେଷ୍ଟା ଉପସଭାପତି ମହାଶୟଙ୍କୁ ଅନୁରୋଧ କରାଯାଉଛି, ସେ ଏଠାକୁ ଆସି ନିଜ ପରିଚୟ ପ୍ରଦାନ ସହିତ ଆସନ ଗ୍ରହଣ କରିବେ। ମ୍ୟାଡ଼ାମଙ୍କୁ ଅନୁରୋଧ କରାଯାଉଛି, ସେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବେ। ଏହାପରେ ଅନୁରୋଧ କରାଯାଉଛି, ସେ ମଞ୍ଚ ନିକଟକୁ ଆସି ନିଜର ପରିଚୟ ପ୍ରଦାନ କରିବେ। ସେ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଏହାପରେ ଉପଦେଷ୍ଟା ମହାଶୟଙ୍କୁ ଅନୁରୋଧ କରାଯାଉଛି, ସେ ଆସନ୍ତୁ। ସହିତ ଭଲ ଶିକ୍ଷକ ବି। ଏସବୁ ବହୁତ ବିଶେଷ ଗୁଣରେ ପରିପୂର୍ଣ୍ଣ ହୋଇଥିବା ବ୍ୟକ୍ତିଟି, ଯାହାକୁ ଆମେ ଆଜି ସଭାପତି ରୂପେ ପାଇଛନ୍ତି, ତାଙ୍କୁ ଏଠାକୁ ସ୍ୱାଗତ କରାଯାଉଛି ଏବଂ ଆସନ ଗ୍ରହଣ କରାଯାଉଛି। ତ ମ୍ୟାଡ଼ାମଙ୍କୁ ଅନୁରୋଧ କରାଯାଉଛି, ସେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବେ। ଏହାପରେ ଆମର ଯୋଗସୂତ୍ର ସେ ମ୍ୟାଡ଼ାମ ଆଭାଲି ପରିଡ଼ା, ସେ ଠିଆ ହେଇ ସମସ୍ତଙ୍କୁ ନିଜର ପରିଚୟ ପ୍ରଦାନ କରିବେ ଆଉ ନିଜର ଆସନ ମଧ୍ୟ।
ସମସ୍ତଙ୍କୁ ନମସ୍କାର। ମୁଁ ଶ୍ରୀମତୀ ଆଭାଲିନ ପରିଡ଼ା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚାନ୍ଦିପୁରରେ ଶିକ୍ଷୟିତ୍ରୀ, ମୋହନା ବ୍ଲକ, ରାଜ୍ୟ ପୃଷ୍ଠାର ଅର୍ଗାନାଇଜ ସେକ୍ରେଟାରୀ। ଆଉ ଆପଣଙ୍କର ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ଏଇଠି ବସିବାକୁ ଚାହୁଁଛି, ଉଠିବାକୁ ଚାହୁଁଛି, ଏଇଠି ବସି।
ଆଉ ମାଧବୀ ମ୍ୟାଡ଼ାମ ଅନୁରୋଧ କରାଯାଉଛି, ତାଙ୍କୁ ଫୁଲର ସମ୍ବର୍ଦ୍ଧନା କରିବେ। ଏହାପରେ ହଁ, ମ୍ୟାଡ଼ାମ ମାନଙ୍କୁ ଅନୁରୋଧ କରାଯାଉଛି, ଆଭାଲିନ ମ୍ୟାଡ଼ାମକୁ ସେମାନେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବେ। ଏ ସମସ୍ୟା, ଏ ସରକାର ଆଭିମୁଖ୍ୟକୁ ଆମେ ଆଉ କେତେ ଦିନ ସହ୍ୟ କରିବା, ଏହା ମୁଁ ଆପଣମାନଙ୍କୁ ପ୍ରଶ୍ନ କରେ। ଏହି ପରିପ୍ରେକ୍ଷୀରେ ଆଜିର ସାମ୍ପ୍ରତିକ ପରିସ୍ଥିତିରେ ଆମର ସଂଗଠନର ଆଭିମୁଖ୍ୟ କ'ଣ ଅଛି ଆଉ ସରକାରଙ୍କର ଆଭିମୁଖ୍ୟ କ'ଣ ଅଛି, ଯିଏକି ଆମକୁ ରାଜ୍ୟ ସଂଗଠନ ସହିତ ଯୋଗସୂତ୍ରରେ ବାନ୍ଧିଛନ୍ତି, ସେ ଆଭାଲିନ ମ୍ୟାଡ଼ାମଙ୍କୁ ମୁଁ ଅନୁରୋଧ କରିବି, ଆଜିକା ପରିସ୍ଥିତିରେ ସଂଗଠନର ଭୂମିକା।
ସମସ୍ତଙ୍କୁ ନମସ୍କାର। ଆମ ଜିଲ୍ଲାର ବହୁ ଦୂର ଦୂରାନ୍ତରୁ ବ୍ଲକର ଉପାନ୍ତ ଅଞ୍ଚଳରେ ଆମେ ସବୁ ଅଛେ। ବହୁ କଷ୍ଟ କରି ଆସି ଠିକ୍ ସମୟରେ ଏଠାରେ ପହଞ୍ଚିଛେ। ସମସ୍ତଙ୍କର ସକାଳେ ଅଭିନନ୍ଦନ। ଶିକ୍ଷକ ଜୀବନରେ ଖାସ କରି ଆମ ପ୍ରାଇମେରୀ ସେକ୍ସନର ଯେଉଁମାନେ ଶିକ୍ଷକ ଅଛି, ଏଲିମେଣ୍ଟାରୀ ଟିଚର, ଆମ ଜୀବନ ହେଉଛି ସଂଘର୍ଷର କାହାଣୀ। ଆମେ ଯେତେବେଳେ ପଢ଼ୁଥିଲୁ, ଆମ ବଡ଼ ବାପା ବା ବାପା ମାନେ ଯେତେବେଳେ ଚାକିରି କରିଥିଲେ, ତାଙ୍କ ଜୀବନ ସଂଘର୍ଷମୟ ଚାଲିଥିଲା। ସବୁବେଳେ ଖାଲି ଷ୍ଟ୍ରାଇକ୍, ଷ୍ଟ୍ରାଇକ୍, ଷ୍ଟ୍ରାଇକ୍। କ'ଣ ସେ ଷ୍ଟ୍ରାଇକ୍ ତା ବିଷୟରେ କିଛି ଆମେ ଜାଣିପାରୁନଥିଲୁ। ବହୁତ ଦିନ ଦିନ ଯାଆନ୍ତି, ରାଜରାସ୍ତାରେ ଶୁଅନ୍ତି, ଆସନ୍ତି, ତାଙ୍କ ନିଜର ଅନୁଭୂତିକୁ ମାଆଙ୍କ ଆଗରେ ବର୍ଣ୍ଣନା କରନ୍ତି। ଏତେ ସବୁ ସମସ୍ୟା ଦେଖିଲା ପରେ ବି ଆମେ ତାଙ୍କର ବଂଶଧର, ଆମ ମନ ଭିତରେ ବି ଉନ୍ମାଦ ହେଲା, ଆମେ ବି ଶିକ୍ଷକ ବା ଶିକ୍ଷୟିତ୍ରୀ ହବୁ।
ସରିଗଲା। ତୃତୀୟ ଦିନ କାଲାପ। କେତେବେଳେ କାଲାପ ହବ? ଯେତେବେଳେ ଲୋକମାନଙ୍କୁ କ୍ଲେମ୍ର ସୁବିଧା ଥିବ। ସବୁ କାଲାପ କହିଲେ ଯେ ଆଉ କିଏ କ'ଣ କରିବ? ହେଲେ ଯୋଉ ଇଲେକ୍ସନ ସମୟରେ ଆମର ଲିଡର ମାନେ ପଇସା ଦେଇକି କେତେ ଜଣଙ୍କୁ ଆଣିଲା ପରି ତାଙ୍କ ପଛରେ ଯୋଉ ଯାଆନ୍ତି ଗେଟ୍ ଟୁଗେଦର ଦେଖେଇବା ପାଇଁ ଯେ ଏ ଲିଡର ମାନଙ୍କର ପଛରେ ଏତେ।
ମୁହୂର୍ତ୍ତରେ ଆଉ 2 ଦିନ 3 ଦିନ ଜଗିଥାନ୍ତି। ଯେଉଁ ଅଭିଭାବକମାନେ ମଧ୍ୟ ଆମକୁ ସପୋର୍ଟ କରିକି ରାଜରାସ୍ତାକୁ ଓହ୍ଲେଇଥିଲେ, ଆମର ଖାଇବାଟା ଯେତେବେଳେ ପାଟିରେ ପଶେଇବା ବେଳକୁ ଖାଇଲାରେ ଯେଉଁ ବାଲି ଫିଙ୍ଗାଇଛି, ଏହି ଟିଚର ମାନଙ୍କର ଉସୁରରେ ସେମାନେ କେବେ ବି ଭଲ ପଡ଼ିବେନି, କେବେ ବି ଭଲ ପଡ଼ିବେନି। ସେମାନେ ଯେତେ ଭିତରେ ଲୁଚିକି ରହିଲେ ମଧ୍ୟ ସେମାନଙ୍କର ନାଁ ଯୋଉ ବଦନାମ ହେଇଛି। ପଇସା ତମେ ଅର୍ଜି ପାର, ସରକାରଠୁ ଲାଞ୍ଚ ନେଇପାର, ସରକାରଠୁ ରିସ୍ପେକ୍ଟ ନେଇପାର, ତମେ ମେଢ଼ ମଣ୍ଡପ ପାଇପାର, କାର ଚଲେଇପାର, କିନ୍ତୁ ତମର ନାଁଟା କେବେ ହେଲେ ଭଲ ନାଁ ତମେ କରିପାରିବ ନାହିଁ। ଗୋଟେ ସାଧାରଣ ଶିକ୍ଷକ
ପୁନର୍ବାର ସଶକ୍ତ ହେଇ ଯେଉଁ ଆନ୍ଦୋଳନ କରିବାକୁ ଗଲୁ, ବହୁ ଶିକ୍ଷକ ଶିକ୍ଷୟିତ୍ରୀ ନିଜର ଦମ ଲଗାଇ, ଭୋକ ଶୋଷ ଭୁଲି ବ୍ଲକ ହେଡକ୍ୱାର୍ଟରରେ ଆନ୍ଦୋଳନ ଜାରି ରଖିଲୁ। ଏପଟ ଆମକୁ ଆନ୍ଦୋଳନ ଚଲାଇବାକୁ କହି ରାଜ୍ୟ ସରକାରଙ୍କ ସହିତ ଏ ଯୋଉ ଚାରୁ ମ୍ୟାଡାମ, ରାଜେଶ ମହାନ୍ତି ଏକଜୁଟ ହୋଇ ତାଙ୍କ ଚରିତ୍ର ଏବଂ କିଛି ଆଶା ଅଭିଳାଷ ରଖି ସମଗ୍ର ଶିକ୍ଷକ ସମାଜକୁ ଯେଉଁ ଦଗା ଦେଇଛନ୍ତି ଏବଂ ଗଦ୍ଦାର କରିଛନ୍ତି ଆମକୁ ବାରମ୍ବାର, ସେଇ ନେତୃତ୍ୱକୁ ଆମେ କେବେ ବାଛି ନଥିଲୁ, କିନ୍ତୁ ସେ ଜଣେ ଆତ୍ମ
ଆମର ପରିସ୍ଥିତି ଯଦି ଆମକୁ ଏମିତି ସବୁବେଳେ ନୀଚ କରି ଯାଉଛନ୍ତି, ମୁଁ କହୁଛି ଆମର ଏବେ ସେମାନେ ମୁଣ୍ଡ ଟେକି ଟେକୁ ପାରୁନାହାନ୍ତି। ଯେଉଁମାନେ ଅଛନ୍ତି, ଅବତାର ଯେଉଁମାନେ ଅଛନ୍ତି, ସେମାନେ ମୁଣ୍ଡ ଟେକି ପାରୁନାହାନ୍ତି। ଯେଉଁମାନଙ୍କ ପଛରେ ଆମେ ବୁଲୁଥିଲୁ, ତାଙ୍କେ ଆମ ପଛରେ ମଧ୍ୟ କାଲିକି ଆସିବାର ସମ୍ଭାବନା ଅଛି। ଏଇଟା 100% ମୁଁ କହୁଛି। ସେଥିପାଇଁ ଆମେ ଯେତେ ଲୋକ ଗୋଟେ ୟୁନିଟି ହେଇଛୁ, ଯେତେ ଲୋକ ଗୋଟେ ସଂଗଠନ କରିଛୁ, ଆମେ ଫାଷ୍ଟ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ସେଥିପାଇଁ ଆପଣମାନଙ୍କୁ ମୋର ନିବେଦନ, ମୋର ରିକ୍ୱେଷ୍ଟ, ପ୍ରତ୍ୟେକ ବ୍ଲକ, ଆମର ତ ସାତଟା ବ୍ଲକ ଭିତରେ ପାଞ୍ଚଟା ବ୍ଲକ ପୁରାପୁରି ଷ୍ଟ୍ରଙ୍ଗ ହେଇକି ଅଛି, ଆଉ ଦୁଇଟା ବ୍ଲକ ଅଛି। ମୁଁ ରିକ୍ୱେଷ୍ଟ କରୁଛି ଆମର ଉଦୟଗିରି ଭାଇମାନଙ୍କୁ, ନୂଆଗଡ଼ରେ ଟିକେ ବସନ୍ତୁ, ନୂଆଗଡ଼ରେ ମୋବିଲାଇଜ କରନ୍ତୁ। କହୁଛନ୍ତି, ଏବେକୁ କହୁଛନ୍ତି ସାର୍ ସେମାନେ, ରାଜେଶ ମହାନ୍ତି, ରାଜେଶ ମହାନ୍ତି, ରାଜେଶ ମହାନ୍ତି। ନୂଆଗଡ଼ ବ୍ଲକରେ ଯିଏ ଆମର ଦଶମନ୍ତ ଭାଇ ଅଛି, ଏବେକୁ ମଧ୍ୟ ସେମାନଙ୍କର ଏତେ ବ୍ଲାଇଣ୍ଡଲି କରିବ କରିବ କରିବ। ଆମେ କାଶୀନାଥ ବ୍ଲକ, ମୁଁ ଆମର ଗୁମା ବ୍ଲକ ମୁଁ କହୁଛି, ଆମେ ଆଉ 2 ଦିନ ଭିତରେ ଆପଣଙ୍କ ବ୍ଲକରେ ଆମେ ଏଣ୍ଟ୍ରି ହବୁ। ଆପଣଙ୍କର ମେମ୍ବରସିପ କମ୍ପାନୀ ଆମର ଥିଲା ଗୁମା ବ୍ଲକରେ, କେମିତି ଆମର ସପୋର୍ଟ ପାଇବନି? ଆମେ ମୁଁ ଆଜି ଶପଥ କରି କହୁଛି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ନୂଆଗଡ଼ ବ୍ଲକରେ ଆପଣ ବସନ୍ତୁ।
ଭୁଲ ରହିଲା। ଆମର ସବୁବେଳେ ଗୋଟେ ଚାଲୁ କରୁ କି ବାହାରେ ମଧ୍ୟ ଯିବା, କେବେ ବାହାରେ ଯିବା, କେବେ ବାହାରେ ଯିବା ସାର୍, କେତେବେଳେ ଗୋଟେ ପରମିଶନ ନେବା, ଆଉ ଗୋଟେ ରାଲି କରିବା। ଏଠି ସବୁବେଳେ ଲୋକମାନେ ଜାଣନ୍ତି ଯେ ଟିଚର ମାନଙ୍କର ଅସୁବିଧା ସେମିତି। ଏକ ଲାଷ୍ଟ ପଏଣ୍ଟ ମୁଁ ଗୋଟେ କହିଦେଉଛି ସାର୍, ମୁଁ ବନ୍ଦ କରିଦେବି। ପାଲକା ସାର୍, ପ୍ରାକ୍ଟିକାଲ ଜିନିଷ ମୁଁ କହୁଛି। ଆମର ଆଜିକାଲି ଗମନ ସାର୍, ଯିଏକି ସାର୍